ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମୁଁ କହିଥିଲି ଯାହା, ଆସ୍ତେ ଆସ୍ତେ ପୁଣି ଆହୁରି ଗୋଟେ ପର୍ଯ୍ୟାୟ ବି ଆରମ୍ଭ ହବ। ଡେଟ୍ ଠିକଣା ବେଳେ ଘୋଷଣା ହବ।
ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନା ଟଙ୍କା ତୃତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ ମିଳିବାକୁ ଯାଉଛି କି ନାହିଁ ଆପଣ କେମିତି ଜାଣିବେ? ଦେଖନ୍ତୁ, ତୃତୀୟ ପର୍ଯ୍ୟାୟରେ ଆପଣ କ'ଣ କରିବେ ନା, ଆପଣ କଲ୍ ସେଣ୍ଟରକୁ ଟିକେ ଫୋନ୍ କରିଦିଅନ୍ତୁ। ଫୋନ୍ କଲେ କ'ଣ ହେବ, ସେ ଆପଣଙ୍କୁ ଆପଣଙ୍କ ଷ୍ଟାଟସ୍, ଆପଣ କ'ଣ ପାଇଁ ମିଳିନି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ, ସେ ସବୁ ବି କହିଦେବେ। ତେଣୁ ଯଦି ଆପଣଙ୍କର ଭାବନ୍ତି ମୋର ଡାଟାରେ କ'ଣ ମିସମ୍ୟାଚ୍ ଅଛି, ଫର୍ମ ରିଜେକ୍ଟ ହେଉଛି, ଭାବିବା ଭୁଲ। କାରଣ ଫର୍ମ ଏପର୍ଯ୍ୟନ୍ତ କାହାର ବି ରିଜେକ୍ଟ ହୋଇନାହିଁ। ଆପଣ ଖାଲି ଭାବନ୍ତି ନ୍ୟୁଜ୍ରେ ଆଉଛି ଫର୍ମ ରିଜେକ୍ଟ ହେଇଛି, ଏତିକି ଫର୍ମ ରିଜେକ୍ଟ ହେଇଛି, ସେଇଟା ମିଛ କଥା। ରିଜେକ୍ଟ ହେଇନି, ସେ ପେଣ୍ଡିଂ ଅଛି। ତାଙ୍କର ଯେଉଁ eKYC ଆମର OTP ଯେଉଁ ହେଉଥିଲା, ସେତେବେଳେ ଟିକେ ମିସମ୍ୟାଚ୍ ଯୋଗୁଁ ଅଛି। ତେଣୁ ଯଦି ଆପଣଙ୍କର ଡାଟାରେ ଯଦି କୌଣସି ପ୍ରକାର ମିସମ୍ୟାଚ୍ ଥିବ, କଲ୍ ସେଣ୍ଟରରୁ କଲ୍ ଆସିବ, ଆପଣଙ୍କର ଏଇ ଡାଟା ମିସମ୍ୟାଚ୍ ଅଛି, ତେଣୁ ଆପଣ ଏଇଗୁଡ଼ାକ ସବୁ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ, ଆପଣ ସବୁ ଆସିବ। ନହେଲେ ଏଇଗୁଡ଼ା କହିଦିଅନ୍ତୁ, ଆମେ କ୍ଲିୟର୍ କରିଦେବୁ। ଏଥିରେ କୌଣସି ନାହିଁ, ଆପଣଙ୍କୁ ଫୋନ୍ କଲ୍ ଆସିବ କଲ୍ ସେଣ୍ଟର ତରଫରୁ।
ଏପର୍ଯ୍ୟନ୍ତ ଶେଷ ହିତାଧିକାରୀ ଯାଏ ପହଞ୍ଚିନି, ତାକୁ ଆମେ ଦବୁ। ଏ ତୃତୀୟ ପର୍ଯ୍ୟାୟ ବେଳେ ନିଶ୍ଚିନ୍ତ ଭାବେ ଯେଉଁମାନଙ୍କର କିଛି କମି ରହିଯାଇଛି, ତାଙ୍କ ପାଖକୁ ଫୋନ୍ ବି ଯିବ।
ସୁଭଦ୍ରା ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ମିଳିବ। ଆମର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଖୁବ୍ ଶୀଘ୍ର ଟାଇମ୍ ସମୟ ହେଲେ ଜଣାଇ ଦେଇଯିବେ ଯେ କେବେ ମିଳିବ। ତେଣୁ ଆପଣମାନଙ୍କର ଯଦି ନ ମିଳିଛି ସୁଭଦ୍ରା ଟଙ୍କା 5000 ଟଙ୍କା ଆପଣମାନଙ୍କୁ ମିଳିଯିବ। ତେଣୁ ଆପଣମାନେ ଆପଣଙ୍କ ଡକୁମେଣ୍ଟ ସବୁ ଠିକ୍ଠାକ୍ ଅଛି ନାହିଁ ଚେକ୍ କରିଦିଅନ୍ତୁ। ଯଦି ବି ଠିକ୍ ଅଛି, ତାହେଲେ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କୁ ମିଳିଯିବ। ସୁଭଦ୍ରା ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ଏଇ ଦୀପାବଳି ଭିତରେ ମିଳିବାକୁ ଯାଉଛି। ଯଦି ଆପଣ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ପାଇନାହାନ୍ତି, ଆପଣଙ୍କର ଯଦି କୌଣସି ପ୍ରକାର ଡାଟା ଏପଟ ସେପଟ ଅଛି, ତାହେଲେ ବର୍ତ୍ତମାନ ସେଟା ଠିକ୍ କରିଦିଅନ୍ତୁ। ଆଉ ଯଦି ଡାଟା ଫର୍ମ ଫିଲ୍ଅପ୍ କଲା ଯଦି ଭୁଲଭାଲ ଦେଇଥିବେ, ମିସମ୍ୟାଚ୍ ଥିବ, DBT ନଥିବ, ଅନଲାଇନ୍ NPCI clear ନଥିବ, ତେଣୁ ଆପଣଙ୍କୁ ଫୋନ୍ ଆସିବ, କଲ୍ ସେଣ୍ଟରରୁ ଫୋନ୍ ଆସିବ ଯେ ଆପଣଙ୍କର ଏଇ ଅସୁବିଧା ଅଛି, ଆପଣମାନେ ଏଇଟା କ୍ଲିୟର୍ କରିଦିଅନ୍ତୁ, ଆପଣଙ୍କୁ ଟଙ୍କା ଫେରି ଆସୁଛି କି ଯାଉନି, ତେଣୁ ଆପଣଙ୍କୁ ଏଇଟା କ'ଣ ଜଣାଇ ଦିଆଯିବ। ଆଉ କୁହାହେଉଛି ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ମିଳିବ। ଯଦି ବି ଆପଣ ତୃତୀୟ ପର୍ଯ୍ୟାୟ ପାଉନାହାନ୍ତି, ଚତୁର୍ଥ ପର୍ଯ୍ୟାୟ ଅପେକ୍ଷା କରନ୍ତୁ। କାରଣ 1 କୋଟି ପରେ 1 କୋଟି 60 ଲକ୍ଷ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ହେଇଗଲାଣି। ସେମାନେ ସବୁ ନିଜ ନିଜ ଡକୁମେଣ୍ଟ ସବୁ ଠିକ୍ଠାକ୍ ଅଛନ୍ତି। ତାହେଲେ ପଛୁଆ କିଏ ପକେଇଛି? ଯିଏ ପକେଇଛି ପଛୁଆ ତାକୁ ମିଳିଛି, ଯିଏ ଆଗୁଆ ପକେଇଛି ତାକୁ ମିଳିନି। କାହିଁକି ନା ଆପଣଙ୍କର NPCI clear ନାହିଁ। NPCI clear ନ ଯୋଗୁଁ ପ୍ରାୟ 20 ଲକ୍ଷ ଖଣ୍ଡେ ପେଣ୍ଡିଂ ଅଛି। ତେଣୁ ସେମାନେ କ'ଣ କରନ୍ତି, ତାଙ୍କୁ ପଛରେ ପଇସା ଦେବାକୁ ତାଙ୍କୁ ଲିଷ୍ଟରେ ରଖିନ୍ତି। ତେଣୁ ଆପଣଙ୍କର ଲିଷ୍ଟରେ କେବେ ନାଁ ଆସୁଛି, ସେଇଟା ତ ତାଙ୍କ ଉପରେ ନିର୍ଭର କରେ। ତେଣୁ ଆପଣଙ୍କୁ ମିଳିବନି, ଆପଣ ଟିକେ ଅପେକ୍ଷା କରନ୍ତୁ। ସୁଭଦ୍ରା ଟଙ୍କା ସମସ୍ତଙ୍କୁ ମିଳିବ, ଘରେ ଘରେ ସୁଭଦ୍ରା ମାନେ ସମସ୍ତଙ୍କୁ ମିଳିବ। ଯେଉଁମାନେ ଯୋଗ୍ୟ ହେଇଥିବେ ସେମାନଙ୍କୁ ବାଦ ଦିଆଯିବ ନାହିଁ, ସମସ୍ତେ ପାଇବେ। ଆପଣ ଖାଲି ଟିକେ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ। ପ୍ରଥମ ପର୍ଯ୍ୟାୟରେ ପଡ଼ିଲା, ଦ୍ୱିତୀୟ ପର୍ଯ୍ୟାୟ ଗଲା, ତୃତୀୟ ପର୍ଯ୍ୟାୟରେ ମିଳିଯିବ, ନହେଲେ ଚତୁର୍ଥ ପର୍ଯ୍ୟାୟରେ ମିଳିଯିବ। ତେଣୁ ଆପଣ ଟିକେ ଅପେକ୍ଷା କରିଦିଅନ୍ତୁ। ଯଦି ନ ମିଳୁଛି, ଯଦି ସମସ୍ତଙ୍କୁ ନ ମିଳିଲା, ମନକୁ ଆପଣଙ୍କ ଯଦି କମ୍ପ୍ଲେନ୍ କଲେ, ସେ ମନକୁ ବ୍ଲକକୁ, ପଞ୍ଚାୟତକୁ, ଅଙ୍ଗନବାଡ଼ିକୁ ପଠାଇବେ, ଆପଣ କ୍ଲିୟର କରିବେ, ଡକୁମେଣ୍ଟ କ୍ଲିୟର କରି ଆପଣଙ୍କୁ ଦେବେ। ତେଣୁ ଆପଣ ଅପେକ୍ଷା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।